ମୁଁ କେନ୍ଦ୍ରୀୟ ପ୍ରଭାରୀ ଅଧିକାରୀ ହିସାବରେ କୋରାପୁଟ ଜିଲ୍ଲାର ଭିଜିଟ୍ ପାଇଁ ଆସିଛି। ଏଇଠି ବିଭିନ୍ନ କାର୍ଯ୍ୟକ୍ରମ ଅଛି ଯେ ବିକାଶମୂଳକ କାର୍ଯ୍ୟକ୍ରମ, ତାକୁ ଦେଖିବା ପାଇଁ ଆମେ ନନ୍ଦପୁର ବ୍ଲକରେ ବହୁତ ସାରା କାର୍ଯ୍ୟକ୍ରମ ଦେଖିଲୁ ଆଉ କଲେକ୍ଟର ବି ଥିଲେ ମୋ ସାଙ୍ଗରେ। ଆଜି ଏୟାରପୋର୍ଟ ଅଥରିଟିର ଆଉ ଏଠି ଯେଉଁ ଏୟାରଲାଇନ୍ ଅପରେଟ୍ କରିବେ ଇଣ୍ଡିଆ ୱାନ୍, ତାଙ୍କର ଲୋକ ବି ଆସିଛନ୍ତି। କୋରାପୁଟ ଜିଲ୍ଲାକୁ ମୁଁ ଯେ ଆସିଛି ତ ମୁଁ ଭାବିଲି ଜୟପୁରକୁ ବି ଭିଜିଟ୍ କରିବି। ଏୟାରପୋର୍ଟର ଆମର କାର୍ଯ୍ୟ ଚାଲିଛି। ରାଜ୍ୟ ସରକାର ତରଫରୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ ଅଛି ସେ ସବୁ କମ୍ପ୍ଲିଟ୍ ହେଇସାରିଛି। ସେମାନେ ଲାଇସେନ୍ସ ପାଇଁ ବି ଆପ୍ଲାଏ କରିସାରିଛନ୍ତି। ତ ଆମର ଆଶା ଅଛି ବହୁତ ଜଲ୍ଦି ସେ ଲାଇସେନ୍ସ ବି ମିଳିଯିବ ଆଉ ଏୟାରଲାଇନ୍ ଯେଉଁ ତାଙ୍କର ଏୟାରକ୍ରାଫ୍ଟ ଅଲରେଡ଼ି ଆଣି ସାରିଛନ୍ତି, ତ ଖୁବ୍ ଶୀଘ୍ର ସେମାନେ ବି ଆରମ୍ଭ କରିବେ। ତାର ପାଇଁ ପ୍ରିପାରେଟରୀ ଆରେଞ୍ଜମେଣ୍ଟ କ'ଣ ଅଛି ସେଇଟା ଦେଖିବା ପାଇଁ ଆମେ ଆସିଛୁ। ଦେଖନ୍ତୁ ଯେ ଯେତେବେଳେ ଗୋଟେ ନୂଆ ଏୟାରପୋର୍ଟ ଖୋଲା ହେଉଛି ୟା ନୂଆ ଏୟାରଲାଇନ୍ ଅପରେଟ୍ କରୁଛି, ବହୁତ ତାର ପ୍ରୋସିଜର ରହୁଛି ସେଫ୍ଟି ଆଉ ସିକ୍ୟୁରିଟିର, ତ ସେ କାର୍ଯ୍ୟକ୍ରମ ସବୁ ଚାଲିଛି। ତ ମୁଁ କୌଣସି ଏକ୍ଜାକ୍ଟ ଡେଟ୍ କହିପାରିବି ନାହିଁ, କିନ୍ତୁ ଆମେ ଆଶା କରୁଛୁ ଜୁନ ପ୍ରଥମ ସପ୍ତାହ ଭିତରେ ଏ କାର୍ଯ୍ୟକ୍ରମ ଶୁରୁ ହେବ। ଇଏ ଏୟାରପୋର୍ଟ ଯେ ଅଛି 2B ପାଇଁ ଆମେ ଲାଇସେନ୍ସ ଆପ୍ଲାଏ କରାହେଇଛି। ତ ଏଇଟା ଛୋଟ ଏୟାରକ୍ରାଫ୍ଟ ଯେ 20 ସିଟର ଭିତରୁ ଏୟାରକ୍ରାଫ୍ଟ ଆରମ୍ଭ ହେବ। ଏବେ ଯେ ଆରମ୍ଭ ହେଉଛି ତାଙ୍କର ସେସ୍ନା କ୍ୟାରାଭେନ୍ 10 ସିଟର ଏୟାରକ୍ରାଫ୍ଟ ଆରମ୍ଭ ହେବ। ଯେତେବେଳେ ତାର ଭାଇବିଲିଟି ବଢ଼ିବ ୟା ଫିଜିବିଲିଟି ବଢ଼ିବ, ସେ ଅନୁସାରେ ୟା ଏୟାରପୋର୍ଟର ଏକ୍ସପାନ୍ସନ୍ ପ୍ରୋଗ୍ରାମ ହେବ ଆଉ ଲୋକଙ୍କର ଡିମାଣ୍ଡ ହିସାବରେ ସେ କାର୍ଯ୍ୟକ୍ରମ। ପ୍ରଥମ ଯେତେବେଳେ ପ୍ରଥମ ସ୍ତରରେ ଆରମ୍ଭ କରିବେ ଏମାନେ, ଜୟପୁର ଭୁବନେଶ୍ୱର ରୁଟ୍ ତ ନିଶ୍ଚୟ ଆରମ୍ଭ ହେବ ଆଉ ଜୟପୁର ବିଶାଖାପଟ୍ଟନମ ରୁଟ୍ ବି ଅଛି, ସେଇଟା ଆରମ୍ଭ ହେବ। ଯେତେବେଳେ ତାଙ୍କର ଟିକେ ଅପରେସନ୍ ଷ୍ଟେବଲାଇଜ୍ ହେବ, ସଫିସିଏଣ୍ଟ ତାଙ୍କର କାପାସିଟି ବଢ଼ିବ, ସେମାନେ ବାକି ଯେ ରୁଟ୍ସ ଆପ୍ଲାଏ କରିଛନ୍ତି, ଭୁବନେଶ୍ୱର ଉତ୍କେଲା ଅଛି, ଭୁବନେଶ୍ୱର ଅମରଦା ରୁଟ୍ ବି ଆମେ ବିଡ଼୍ରେ ଲଗାଇଛୁ ଆଉ ରେଙ୍ଗେଲୁଣ୍ଡା ମଧ୍ୟ ଆମର ଆପ୍ରୁଭ୍ ହେଇକି ଅଛି। ସେ ରୁଟ୍ ଗୁଡ଼ିକକୁ ଆଉ ଫେସ୍ ୱାଇଜ୍ ଆରମ୍ଭ କରିବେ। ଦେଖନ୍ତୁ, ଆକାଂକ୍ଷା ଜିଲ୍ଲା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ସହଯୋଗରେ ହୁଏ। और ଆମେ ଯେ ଆଜି ଗୋଟେ ସ୍କୁଲ ଭିଜିଟ୍ କଲୁ, ଗୋଟେ ହସ୍ପିଟାଲ ବି ଭିଜିଟ୍ କଲୁ, ପ୍ରାଇମେରୀ ହେଲ୍ଥ ସେଣ୍ଟର और SHG ମାନଙ୍କର କ୍ୟାଣ୍ଟିନ୍।